ନମସ୍କାର ଦର୍ଶକ ବନ୍ଧୁ, ସୁଚିତ୍ରା ଟିଭିକୁ ସ୍ୱାଗତ କରୁଛି। ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ତ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା କନେକ୍ସନ୍ ପାର୍ଟ ଉପରେ। ତ ଆପଣଙ୍କର ଦେଖନ୍ତୁ, ଲାଇଫରେ ଆପଣ ଷ୍ଟୁଡେଣ୍ଟ ଅଛନ୍ତି, ଆପଣଙ୍କ ଟିଚରମାନଙ୍କ ସହିତ କନେକ୍ସନ୍ କେମିତି ରହୁଛି? ଆପଣଙ୍କର ନିଜେ ଟିଚର ଅଛନ୍ତି, ଷ୍ଟୁଡେଣ୍ଟମାନଙ୍କ ସହିତ କନେକ୍ସନ୍ କେମିତି ରହୁଛି? ଆପଣ ପଲିଟିସିଆନ୍ ଅଛନ୍ତି, ଲୋକମାନଙ୍କ ସହିତ କନେକ୍ସନ୍ କେମିତି ରହିଛି? ତ ଆପଣ ଜଣେ ଇ କମର୍ସ ବିଜନେସ୍ କରୁଛନ୍ତି, ଲୋକ କେମିତି ବିଜନେସଟାକୁ ଗ୍ରୋଥ୍ କେମିତି କରାଉଛନ୍ତି, ସେଇଟା ଆପଣଙ୍କର ଟୋଟାଲ ଡିପେଣ୍ଡ କରେ ଆପଣଙ୍କର ଘରର ଇଷ୍ଟ ଡିରେକ୍ସନରେ। ତେବେ ଦର୍ଶକ ବନ୍ଧୁ, ଯେଉଁମାନେ ମୋ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ସେୟାର କରିନାହାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଆଜି ସବୁ କରିଦିଅନ୍ତୁ। ତେବେ ଆପଣ ଜାଣିପାରିବେ ନୂଆ ନୂଆ ଭିଡ଼ିଓ କ'ଣ ପଡ଼ୁଛି। ଆମର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଆଲୋଚନା କରିବା ଆପଣଙ୍କର ଇଷ୍ଟ ଡିରେକ୍ସନ୍ ପ୍ରୋବ୍ଲେମେଟିକ୍ ଥିଲେ ତା'ର ପ୍ରତିକାର କ'ଣ। ତେବେ ଆମେ ଆସନ୍ତୁ ଆଲୋଚନା କରିବା ଆମର ଘରର ଇଷ୍ଟ ଡିରେକ୍ସନ୍। ଦର୍ଶକ ବନ୍ଧୁ, ଆଗକୁ ଆପଣଙ୍କର ଦେଖିବେ, ଆପଣଙ୍କର ବେଳେବେଳେ ବହୁତ କାମ କରୁଛନ୍ତି, କିନ୍ତୁ କନେକ୍ସନ୍ ଆପଣଙ୍କର କାହାକୁ କାହା ସହିତ କାହାର ରହୁନି। ଆପଣଙ୍କର ପରିଶ୍ରମ କରୁଛନ୍ତି, ଆପଣ ଜଣେ ଟିଚର ଅଛନ୍ତି, ଆପଣ ଟ୍ୟୁସନ୍ କରୁଛନ୍ତି, ଆପଣ କୋଚିଂ ସେଣ୍ଟର କରିଛନ୍ତି, ପିଲା ଆପଣଙ୍କ ପାଖକୁ ଆସୁନି। କ'ଣ ପାଇଁ? କାହିଁକି ନା ଘରର ପୂର୍ବ ଦିଗ ଆପଣଙ୍କର ଇମ୍ବାଲାନ୍ସ ତେବେ ରହିଛି। ଯଦି ଆପଣ ବିଜନେସ୍ ପର୍ସନ୍ ହେଇଛନ୍ତି, ଗ୍ରାହକ ଆପଣଙ୍କ ସହିତ କନେକ୍ଟ ରହୁନି, ଗୋଟେ ଗ୍ରାହକ ଆସିକି ଫେରି ଯାଉଛି, ଦ୍ୱିତୀୟ ଥର ସେ ଆଉ ଆସୁନି, ତେବେ ଆପଣ ଜାଣିନେବେ ଆପଣଙ୍କ ଘରର ପୂର୍ବ ଦିଗ ଖରାପରେ ରହିଛି। କାହିଁକି ନା ଆପଣଙ୍କର ଉତ୍ତର ଦିଗଟା ଅପରଚ୍ୟୁନିଟି ଦେଲା ବେଳକୁ ପୂର୍ବ ଦିଗଟା ଆମର ଦେଇଥାଏ କନେକ୍ସନ୍। କିମ୍ବା ଆପଣ ଜଣେ ଭଲ ମାନେ ସେଲର ଅଛନ୍ତି, ମାନେ ବିଜନେସ୍ ସେଲ୍ କରୁଛନ୍ତି, ଆପଣ ଲୋକଙ୍କୁ ଆପଣଙ୍କର ଯେଉଁଗୁଡ଼ାକ ଆପଣ ଚେନ୍ ସିଷ୍ଟମ୍ ବିଜନେସ୍ କରୁଛନ୍ତି, ଆପଣ କନେକ୍ସନ୍ କରାଉଛନ୍ତି ଲୋକଙ୍କୁ ଲୋକଙ୍କ ସହିତ, ସେଇଠି ଆପଣଙ୍କର କଥାକୁ କେହି ଗୁରୁତ୍ୱ ଦେଉନାହାନ୍ତି, ତେବେ ଜାଣିନେବେ ଆପଣଙ୍କ ଘରର ଇଷ୍ଟ ଦିଗଟା ଆପଣଙ୍କର ଇମ୍ବାଲାନ୍ସ ରହିଛି। ଇଷ୍ଟ ଦିଗଟା ହେଉଛି ଉଦୟର ଦିଗ। ସୂର୍ଯ୍ୟ ଉଦୟ ହେଲା ଭଳିଆ ଆପଣଙ୍କର ମୁଣ୍ଡର ବୁଦ୍ଧି ଉଦୟ ହେବା ଏବଂ ଆପଣଙ୍କର ନିଜକୁ ତେଜିଆନ କରି ରଖିବା, ଯାହାଦ୍ୱାରା କି ଲୋକ ଆପଣଙ୍କର କଥାରେ ଆପଣଙ୍କର ଷ୍ଟ୍ରଙ୍ଗ ପର୍ସନାଲିଟି ଏତେ ଷ୍ଟ୍ରଙ୍ଗ ରହିବା ଉଚିତ, ଯେମିତିକି ଆପଣଙ୍କର ଲୋକ ଆପଣଙ୍କ କଥାକୁ ନେଇକି ଭୋଳ ରହିବେ। ଯଦି ପୂର୍ବ ଦିଗରେ ଆପଣଙ୍କର ଠିକ୍ ରହୁଛି, ତେବେ ଆପଣଙ୍କର ଦେଖିବେ ଆପଣଙ୍କର ବହୁତ କ୍ଷେତ୍ରରେ ବିଜନେସ୍ ବହୁତ ଗ୍ରୋଥ୍ କରିଥାଏ। ଯଦି ଆପଣ ନିଜେ ପଲିଟିସିଆନ୍ ଅଛନ୍ତି, ବହୁତ ବଡ଼ ବଡ଼ ପଦବୀ ମଧ୍ୟ ପାଇଯାଆନ୍ତି। ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଟପ୍ ଟପ୍ ପୋଜିସନରେ ଆପଣଙ୍କର ଜବ୍ ଲାଗିଯାଇଥାଏ, ଯଦି ଘରର ପୂର୍ବ ଦିଗ ଆପଣଙ୍କର ଠିକ୍ ରହିଥାଏ। ଯଦି ଆପଣଙ୍କର ପୂର୍ବ ଦିଗ ଠିକ୍ ରହିଥାଏ, ଆପଣ ଘରର ମୁରବିତ୍ୱ, ଟୋଟାଲ ବଂଶର ମୁରବିତ୍ୱ ଆପଣ ନେବାରେ ମଧ୍ୟ ସାହାଯ୍ୟ ସହଯୋଗ କରିଥାଏ। ଆପଣଙ୍କର ବନ୍ଧୁ ବାନ୍ଧବ, ଆପଣଙ୍କର ଘରର ନେବର ସମସ୍ତେ ଆପଣଙ୍କ କଥାକୁ ମାର୍କ କରନ୍ତି ଏବଂ ଆପଣଙ୍କୁ ବହୁତ ରେସପେକ୍ଟ ମଧ୍ୟ ଦିଅନ୍ତି। ଠିକ୍ ତାର ଓଲଟା ହୋଇଯାଇଥାଏ ଯଦି ଘରର ପୂର୍ବ ଦିଗ ଆପଣଙ୍କର ଇମ୍ବାଲାନ୍ସ ଥାଏ। ଯଦି ଘରର ପୂର୍ବ ଦିଗରେ ଆପଣଙ୍କର କୌଣସି ଉଚ୍ଚା ହେଇଯାଇଥାଏ, ଘରର ପୂର୍ବ ଦିଗଟା ଆପଣଙ୍କର ପାଚିରି ବହୁତ ବଡ଼ ହେଇଯାଇଛି, କିମ୍ବା ଘରର ପୂର୍ବ ଦିଗରେ ଆପଣଙ୍କର କିଛି ବଡ଼ ଆଉ ଗୋଟେ ବଡ଼ ଅଟ୍ଟାଳିକା ଆସିକି ଛିଡ଼ା ହେଇଗଲା, ତେବେ ଆପଣଙ୍କର ଘରର ପୂର୍ବ ଦିଗଟା ଇମ୍ବାଲାନ୍ସ ହେଇଯାଇଥାଏ। ଘରର ପୂର୍ବ ଦିଗ ଯଦି ଇମ୍ବାଲାନ୍ସ ହୋଇଥାଏ, ଲୋକ ଆପଣଙ୍କର କଥା ମାନନ୍ତିନି। ଆପଣଙ୍କର କ'ଣ ହୋଇଥାଏ ନା ଆପଣଙ୍କର ନେବରମାନଙ୍କ ସହିତ ଝଗଡ଼ାଝାଟି ଆରମ୍ଭ ହୋଇଯାଇଥାଏ, ଆପଣଙ୍କର ଭାଇ ଭଉଣୀଙ୍କ ସହିତ ସମ୍ପର୍କ ହାନି ହୋଇଯାଇଥାଏ, ଲୋକ ଆପଣଙ୍କର କଥା ଶୁଣନ୍ତିନି, ଗଭର୍ଣ୍ଣମେଣ୍ଟ ତରଫରୁ ମିଳୁଥିବା ସପୋର୍ଟ ଆପଣଙ୍କର ବନ୍ଦ ହୋଇଯାଇଥାଏ। ବହୁ କ୍ଷେତ୍ରରେ ଦେଖା ଦେଇଥାଏ ଯେ ଘରେ କେସ୍ ବାସ୍ ମଧ୍ୟ ଲାଗିଯାଇଥାଏ। ତେଣୁ ଘରର ପୂର୍ବ ଦିଗଟାକୁ ଆପଣ ସବୁବେଳେ ସନ୍ତୁଳିତ ରଖିବା ଉଚିତ। ଘରର ପୂର୍ବ ଦିଗରେ ଆପଣଙ୍କର ପୂର୍ବ ଦକ୍ଷିଣ ଦିଗରେ ଅଗ୍ନିର ବ୍ୟବହାର କରନ୍ତି, ଠିକ୍ ଅଛି, ମାତ୍ର ଡାଇରେକ୍ଟ ପୂର୍ବରେ ଆପଣଙ୍କର ପୂର୍ବ ଏବଂ ଆପଣଙ୍କର ଉତ୍ତର ପୂର୍ବରେ ଆପଣଙ୍କର ଅଗ୍ନିର ବ୍ୟବହାର କରିବେ ନାହିଁ। ଏବଂ ସେଇ କ୍ଷେତ୍ରରେ ଯଦି ଆପଣଙ୍କର ଅଗ୍ନିର ବ୍ୟବହାର କରୁଛନ୍ତି, ସେଇଟା ଆପଣଙ୍କର ପ୍ରୋବ୍ଲେମେଟିକ୍ ହୋଇଥାଏ। ପୂର୍ବ ଦିଗରେ ସବୁବେଳେ ଗୋଟେ ସନରାଇଜ୍ର ପିକ୍ଚର, ମାନେ ଆପଣଙ୍କର ସନରାଇଜ୍ ଯେତେବେଳକୁ ହେଉଛି, ପୁରା ସେଇ ସମୟର ପିକ୍ଚର ଆପଣଙ୍କର ପୂର୍ବ ଦିଗରେ ଲଗାନ୍ତୁ। ଏବଂ ନଚେତ୍ ଆପଣଙ୍କର ଯେଉଁ ସାତଟା ଘୋଡ଼ା, ଘୋଡ଼ାକୁ ଆମର କୁହାଯାଏ ସୂର୍ଯ୍ୟ ରଥ ଟାଣନ୍ତି ଘୋଡ଼ା। ତେଣୁ ଆପଣଙ୍କର ସାତଟା ଘୋଡ଼ା ଦୌଡ଼ୁଥିବା ଘୋଡ଼ାର ଫଟୋ ଆପଣଙ୍କର ଯଦି ଆପଣ ଉତ୍ତର ପୂର୍ବ କିମ୍ବା ଆପଣଙ୍କର ପୂର୍ବ ଦିଗରେ ଯଦି ଲଗାଉଛନ୍ତି, ସେଇଟା ଆପଣଙ୍କର ଲାଇଫରେ କନେକ୍ସନ୍ ମଧ୍ୟ ଦେଇଥାଏ, ଲୋକଙ୍କ ସହିତ ଆପଣଙ୍କର କନେକ୍ସନକୁ ଷ୍ଟ୍ରଙ୍ଗ କରିଦେଇଥାଏ। ତେଣୁ ଆପଣ ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ଯଦି ପୂର୍ବ ଦିଗ ଆପଣଙ୍କର ଖରାପ ମଧ୍ୟ ରହୁଛି, ତେବେ ଆପଣଙ୍କର ସେପଟେ ଗ୍ରୀନ୍ ଗଛ ଯେତେ ପାରୁଛନ୍ତି ସେଇ ଦିଗରେ, ପୂର୍ବ ଦିଗଟା ଆପଣ ଯଦି ଗଛ ପ୍ରଚୁର ପରିମାଣର ଲଗାଉଛନ୍ତି, ସେ ଗଛ ଯେତିକି ଗ୍ରୋଥ୍ ହେବ, ଲାଇଫରେ ଆପଣଙ୍କର ଗ୍ରୋଥ୍ ସେତିକି ଷ୍ଟ୍ରଙ୍ଗ ହେଇ ହେଇ ଚାଲିବ। ଏତିକି ଆପଣ ନିଶ୍ଚିନ୍ତ ଭାବରେ ପ୍ରତିକାର କରନ୍ତୁ। ତେବେ ଦେଖିବେ, ପୂର୍ବ ଦିଗ ଯଦି ଆପଣଙ୍କର ଅସନ୍ତୁଳିତ ରହିଛି, ତାହା ଆପଣଙ୍କର ଠିକ୍ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଆମର ଚ୍ୟାନେଲକୁ ଆପଣ ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।